କରି ଭାଇ ଓ ଭଉଣୀ।
ଆଜ୍ଞା ଆଜ୍ଞା।
ଯାହା ହେଉ, ପ୍ରଭୁଙ୍କର ରସସ୍ନିଗ୍ଧ ଚରିତ ହୃଦୟ ହୃଦୟଙ୍ଗମ କଲେ ଜୀବ ଧବ ଯମର ତୀକ୍ଷ୍ଣ ଅସ୍ତ୍ର ହୃଦୟରେ ପଡ଼ିପାରିବ ନାହିଁ।
ଆରେ ବାह!
ଇଏ ଜୀବ ଯେତେବେଳେ ହରିର ସମ୍ବରଣ କରିବ, ଏ ଜୀବର ସ୍ଥାନ ହେବ ବୈକୁଣ୍ଠପୁରରେ। ତେଣୁ ଆଜ୍ଞା, ସେ ପ୍ରଭୁଙ୍କର ଗୁଣ, କୀର୍ତ୍ତି, ମହିମା, ଯଶ କ୍ଷୁଦ୍ର ବୃନ୍ଦର ଆମେ କଣ ବା ବର୍ଣ୍ଣନା କରିବା?
ଆଜ୍ଞା।
ତଥାପି ଯେତେବେଳେ ଏତେ ଆଗ୍ରହରେ ଆସିଛେ, ନିଶ୍ଚୟ କିଛି ନା କିଛି ଦୁଇ ପଦ ପ୍ରଭୁଙ୍କ ବିଷୟରେ କହିବା।
ଆଜ୍ଞା, ହଁ ହଁ ଆଜ୍ଞା।
ତେଣୁ ବାପା, ମା, ଭାଇ, ଭଉଣୀ ମାନେ କେତେ ଶ୍ରଦ୍ଧାର ସହିତ ଆନନ୍ଦ ବଜାର ଖୋଲା ହେଉଛି, ଖାଇବା ସହିତ କଥା ପ୍ରତି ମଧ୍ୟ ଟିକେ ଲକ୍ଷ୍ୟ କରୁଛନ୍ତି।
ସାର୍, ଶୀଘ୍ର ପାଲା ସାର।
କାହିଁକି?
କାଳେ ଖାଇବା ସରିଯିବ।
କଣ ଆନନ୍ଦ ବଜାର ଅଭଡ଼ା ସରେ?
କାଳେ ସରିଯିବ, ମୁଁ ଖାଇ ସାରେ, ତମେ ପାଲା କରିନହେଲେ ମୁଁ ଦି ଧଡ଼ା ଖଣ୍ଡେ ଖାଇ ଦେଇକି ଆଉଛି।
ସରିବନି। ଦି ଧଡ଼ା କାହିଁକି? ତମେ ଯାଉନ, ଗୋଟା ହଣ୍ଡା ଖାଇ ଦେଇକି ଆସିବ। ଆଉ ଆସିଲା ବେଳ ଠାରୁ ଯୋଉ ଭାଇ ଆମକୁ ଡାକିଛନ୍ତି, ଖାଇବାରେ କିଛି ଅସୁବିଧା ଦେଇଛନ୍ତି?
ନାଇଁ, ଖାଇବା ଜଳିଖିଆ, ଚା, ପାନ, ବିଡ଼ି, ସିଗାରେଟ ସବୁରେ ଖୁନ୍ଦି ଦେଇଛନ୍ତି।
ତଥାପି ତମକୁ ମଞ୍ଚକୁ ଆସୁ ଆସୁ ଭୋକ ଲାଗୁଛି?
ହଁ, କମ ଖାଇଛି, କେତେ ଖାଇଛି କେମିତି ଗୋପାଳ? ମାତ୍ର 20ଟା ଆଳୁଚପ, 25ଟା ସିଙ୍ଗେଡ଼ା, ବରା 24ଟା ତ ଖାଇଛି, ଆଉ ଗୁଲୁଗୁଲା ତ 14ଟା ଥୁଆ ହେଇଥିଲା, ତାକୁ ବି ଖାଇ ଦେଇଛି।
ଦେଖୁଛ ବାପା, ଏତେ ଖାଇବା ପରେ ତଥାପି ମଞ୍ଚ ଉପରକୁ ଆସୁ ଆସୁ ଭୋକ। ହଉ, ତେଣୁ ଯାହା ହେଉ, ଦୁଇ ପଦ ପ୍ରଭୁଙ୍କ କଥା। କଳି କଳି ଦୋଷ ସଂସାର ମୁକ୍ତି ଶାନ୍ତି ସଦଗତି ଲଭିବା ନିମନ୍ତେ ସେଇ ପ୍ରଭୁଙ୍କର ନାମ ନା ନାଇଁ? ତେଣୁ ପ୍ରଭୁଙ୍କର ନାମ ନାହିଁ ତ ଆଜ୍ଞା କାମ ନାହିଁ। ତେଣୁ ଆଜ୍ଞା, ପ୍ରଭୁଙ୍କର ନାମ ଦୁଇ ପଦ, କାହିଁକି ନା ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଇଏ ଚାରି ଯୁଗରେ ସଂସାରକୁ ଆଜ୍ଞା ଭଗବାନ ଅବତାରୀ ପୁରୁଷ, ଯୁଗ ଅବତାରୀ ପୁରୁଷ ଯୁଗକୁ ଯୁଗ ସଂସାରକୁ ଆସି କଳ୍ମଷକୁ ଦୂର କରି ସାଧୁ ସନ୍ଥମାନଙ୍କୁ ରକ୍ଷା କରନ୍ତି।
ଆଜ୍ଞା ଆଜ୍ଞା।
ତେଣୁ ଯେଉଁ ସମୟରେ ଅନ୍ୟାୟ, ଅନୀତି, ପାପ ଗୁଡାକ ବଢେ, ସେଇ ସମୟରେ ପ୍ରଭୁ ଅବତରଣ ଗ୍ରହଣ କରନ୍ତି।
ସାରେ, ଅନ୍ୟାୟ ଅନୀତି ବଢିଲେ ପ୍ରଭୁ ଆସନ୍ତି।
ଆଉ ନହେଲେ ପ୍ରଭୁଙ୍କର କାର୍ଯ୍ୟ କଣ?
ସାରେ, କିଛି
ଆରେ, ଏଠି ଆଲୋକ ଅଛି ନା ନାଇଁ?
ଆଜ୍ଞା।
ଅନ୍ଧାର ଦୂର କରିବା ପାଇଁ ଆଲୋକ ଅଛି।
ବେଶ।
ତେଣୁ ଅନ୍ଧାର ଅଛି ବୋଲି ଆଲୋକର ମହତ୍ୱଟା ଅଛି।
ଆଜ୍ଞା ଆଜ୍ଞା।
ଆଉ ଦିନରେ କଣ ଏ ଲାଇଟ୍ ଲାଗିବ ନା ଦିନରେ ଏ ଲାଇଟର ମହତ୍ୱ ଅଛି?
ନାଇଁ ରେ ପୁଅ, ଦିନରେ ହାଲୋଜିନ ମାଇଲେ କଣ ଦେଖାଯିବ? କିଛି ପୁଅ ଦେଖାଯିବନି।
ତ ସେଇମିତି ଯେଉଁ ସମୟରେ ଅନ୍ୟାୟ, ଅନୀତି, ପାପ ଗୁଡାକ ହୁଏ, ସେ ସମୟରେ ଭଗବାନ ଆସିଲେ ଭଗବାନଙ୍କର ମହତ୍ୱ ରୁହେ।
ବାବା, ବାବା।
ନହେଲେ ସଂସାରକୁ ଭଗବାନ କାହିଁକି ଆସିବେ?
ନାଇଁ ରେ।
ନା ନାଇଁ? ତେଣୁ ଯାହା ହେଉ, ଇଏ ସୁନ୍ଦର ଆଜ୍ଞା ପ୍ରସଙ୍ଗ ଇଏ କରିବା। ତେଣୁ ସମସ୍ତଙ୍କୁ ଅନୁରୋଧ, ଖାଇବା ପିଇବା ସହିତ ଇଏ କଥା ପ୍ରତି ଲକ୍ଷ୍ୟ କଲେ ଭଲ। ତେଣୁ ଯାହା ହେଉ, ତାହେଲେ ଆଜ୍ଞା କଥାଟା କଣ କହିଲେ, କମଳ ବନ୍ଧୁ ବଂଶ ଦଶ ସ୍ୟନ୍ଦନ ଶିଷ୍ୟ ଲୀଳା ସାର ପୀୟୁଷ ରସ। ମୂଳତଃ କମଳ। ଆଚ୍ଛା, କମଳ କହିଲେ କଣ ବୁଝିବା?
କମଳ କହିଲେ ଯୋଉରା ଶୀତ ଦିନେ ରୁମୁ ରୁମିଆ ଗୁରା ଘୋରି ହୁଅନ୍ତି।
ବର୍ତ୍ତମାନ ଯେଉଁ ସାଲ ସିଉଟର କମଳ ବାପା ଆମେ ୟୁଜ କରୁଛେ, ତ ସେଇଗୁଡାକୁ କବି ବର୍ଣ୍ଣନା କରିଛନ୍ତି।
ଆମର ତ
ଆରେ ନିର୍ଲଜ କୁଳାଙ୍ଗାର, ଏଗୁଡା କଥା ନୁହଁ, କମଳ ବୋଲନ୍ତେ ସାହିତ୍ୟ ଭାଷାରେ ବୁଝ।
ସାହିତ୍ୟ।
ଲେଖିଛନ୍ତି ଭଞ୍ଜ, ବୁଝୁଛ ନା? ତାହେଲେ ଆଜ୍ଞା କମଳ କହିଲେ ଆଜ୍ଞା କଣ ବୁଝିବା? କହିଲେ କମଳ ବୋଲନ୍ତେ ଆଜ୍ଞା ଯେ କି ପଦ୍ମ।
ସାରେ, କମଳ ବୁଝନ୍ତୁ ପଦ୍ମ ଫୁଲ।
ପଦ୍ମ।
ଆଜ୍ଞା, କମଳ ବନ୍ଧୁ।
କହିଲେ ଏ କମଳ କହିଲେ ପଦ୍ମ।
ଆଜ୍ଞା।
ପଦ୍ମର ବନ୍ଧୁ କିଏ?
ପଦ୍ମର ବନ୍ଧୁ ହେଲେ ସୂର୍ଯ୍ୟ।
ବଂଶ।
ସୂର୍ଯ୍ୟ ବଂଶ ହେଲା ଦଶରଥଙ୍କର।
ଠିକ ହଉଛି।
ଦଶରଥ ପଢି ନାହିଁ।
ପୁରାଣ ପଢିଛୁ ଆଉ। ହଁ।
କୋଉଠି କୋଉ ପୁରାଣ ଗୁଡାକ ପଢିଲେ କହିବ ଦେଖିବା?
ଗଲା, ଆମ ଘରେ 72 ବସ୍ତା ପୁରାଣ ଥୁଆ ହେଇଛି ବା। ଏବେ ମୋ ସ୍ତ୍ରୀ ଧୂପ ଦଉ ଦଉ, ସଞ୍ଜ ଦଉ ଦଉ 4 ବସ୍ତା ପଡି ଯାଇଛି।
ହଁ, ତମର ଯୋଉ ପୁରାଣ ତମ ଘରେ ସେଗୁଡାକ କହିବ।
ସେଇଥିରେ ଲେଖା ହେଇଛି ବା ଦଶରଥଙ୍କ ପୁଅ କୁମ୍ଭକର୍ଣ୍ଣ।
ଦଶରଥ ପୁଅ ହେଲେ କୁମ୍ଭକର୍ଣ୍ଣ।
ଆଉ ସାର୍ କିଏ?
ଆରେ, ଦଶରଥଙ୍କର କୁମାର ହେଲେ ରଘୁକୁଳ ତିଲକ ରାଘବ ଦଶରଥ ହେଲେ ଆଜ୍ଞା ରାମ ଠାକୁର।
ଓହୋ, ଦଶରଥଙ୍କ ପୁଅ ହେଲା ରାମ।
ରାମ ପୀୟୁଷ ରସ, ପୀୟୁଷ କହିଲେ ଅମୃତ। ଏ ରାମଙ୍କର ଅମୃତ ରସକୁ ଆପଣମାନେ ପାନ କରନ୍ତୁ। ହେ କରିଥିଲେ କିଏ ନା ଆମେ ପାନ କରିବା?
ଇଏ ଆଗରୁ ଆଜ୍ଞା ପାନ କରିଥିଲେ।
ପ୍ରଭୁଙ୍କର ରସକୁ କହିଲେ ନାମ ରସକୁ ପାନ କରିଥିଲେ ଆଜ୍ଞା କିଏ ସେ? ସେଇ ଆଜ୍ଞା ପଦରେ କହିଛନ୍ତି କବି, କହିଲେ କମଳାସନ ଈଶ ପାକ ଶାସନ ଶେଷ। କମଳାସନ, କମଳ କହିଲି ପଦ୍ମକୁ, ଆସନ ହେଲା ବ୍ରହ୍ମାଙ୍କର। କମଳାସନ ହେଲା ବ୍ରହ୍ମା, ଈଶ ହେଲେ ମହାଦେବ, ପାକ ଶାସନ କହିଲେ ଇନ୍ଦ୍ର। ସନକାଦି ଋଷିମାନେ ଯେଉଁ ପ୍ରଭୁଙ୍କର ରସକୁ ପାନ କରିଥିଲେ, ଆପଣମାନେ ସେଇ ପ୍ରଭୁଙ୍କର ନାମ ରସକୁ ପାନ କରନ୍ତୁ।
ନାଇଁ ସାର୍, ସେ ରାମ ରସକୁ ବ୍ରହ୍ମା ପାନ କରିଥିଲେ?
ହଁ।
ଇଏ ସେ ରାମ ରସକୁ ଶଙ୍କର ଭଗବାନ ପାନ କରିଥିଲେ?
ଶଙ୍କର ଭଗବାନ ଆଜ୍ଞା ପାନ କରିଥିଲେ।
ସାର୍, ମୋର ଭାରି ଇଚ୍ଛା ହଉଛି 4-6 ଗ୍ଲାସ ଖଣ୍ଡେ ଦଅନ୍ତନି।
ତାମାନେ ସେଗୁଡା କଣ ତମେ ପାନ କରିବା ମାନେ କହୁଛ ପାଣି?
ଏଇ ଯୋଉଟା ବୋତଲ ଭିତରେ ଯେମିତି ଆମେ ପାନ କରୁଛେ, ସେ ରସ କୋଉଠି ମିଳୁଛି?
ସେ ରସ ପିଇବା ପାଇଁ ଜମା ମନ କର ନା ଏ ପୁଅ। ସେଇ ରସକୁ ପାନ କରି ଆଜି ଗୋଟାଏ ଓଡ଼ିଶାର ଯୋଗ୍ୟତମ ସନ୍ତାନ ହ୍ୟୁମାନ ସାଗର। ବୋତଲରେ ଯୋଉ ରସ ଥିଲା ନା, ପିଇଲା, ଆଉ ସଂସାରରେ ଅଛି କାହିଁକି ଶେଷ ହେଲା ନା ନାଇଁ? ଇଏ କହୁଛନ୍ତି ସେଇ ରସକୁ ପାନ କରିଛି।
ସେ ରସ ପାନ କଲେ ଏମିତି ଜିନିଷ।
ଏମିତି ଜିନିଷ ମାନେ?
ବଢିଆ ଜିନିଷ ତ।
ମରିବା ଜିନିଷ ସେ।
ଓ ମାଇଲୋ।
ଆରେ, ସେ ରସ ପାନ କରିବା ପାଇଁ କଥା ପଡିନି ପ୍ରଭୁ।